ଉଠନ୍ତୁ।
ତେଣୁ ଆଜି ଭଳି ଦିନରେ ମା ତାରିଣୀଙ୍କ ଆଶୀର୍ବାଦ ନେବା ପାଇଁ ମୁଁ ଆସିଥିଲି। ମୋ ସାଙ୍ଗରେ ମୋର ସମସ୍ତ ଦଳୀୟ କର୍ମୀ ଭାଇ ଭଉଣୀମାନେ ମଧ୍ୟ ବହୁ ସଂଖ୍ୟାରେ ଆସିଥିଲେ। ମା ତାରିଣୀଙ୍କଠୁ ଏ କାମ ଆମେ ଶୁରୁଆତ କରୁଛୁ। ଏ ଲଢ଼େଇ ମୋର ନୁହେଁ, ଏ ଲଢ଼େଇ ଜନସାଧାରଣଙ୍କର। ତେଣୁ ସମସ୍ତେ ସାଙ୍ଗ ହେଇକରି ମାଆଙ୍କ ଆଶୀର୍ବାଦ ନେବା ପାଇଁ ଆସିଥିଲୁ। ମାଆଙ୍କ ପାଖରେ ସମସ୍ତେ ଭାବ ବିହ୍ୱଳ ହେଇକରି ପ୍ରାର୍ଥନା କରିଛନ୍ତି, ଆଶୀର୍ବାଦ ଭିକ୍ଷା କରିଛନ୍ତି। ତାଙ୍କ ଆଶୀର୍ବାଦ ନେଇକରି ଆମେ ଏ ଲଢ଼େଇ ଆରମ୍ଭ କରିଛୁ ଏବଂ ଶେଷରେ ଯେଉଁଦିନ ନିର୍ବାଚନ ଫଳାଫଳ ବାହାରିବ, ଫଳାଫଳ ଗଣା ହେବ, ସେଦିନ ଏ ଯୁଦ୍ଧ ହିଁ ସରିବ।
ସାର୍, ନିର୍ବାଚନୀ
ଆଜି ମୋର ଯାହା ଅନୁଭବ ହେଉଛି, ସମସ୍ତଙ୍କର ହୃଦୟଙ୍ଗମ ହେଇଛି ଯେ ବିଜୁ ଜନତା ଦଳ ଏକମାତ୍ର ଦଳ, ନବୀନ ପଟ୍ଟନାୟକ ଏକମାତ୍ର ଦଳର ନେତା ଯିଏକି ସୁଶାସନ ଦେଇପାରିବେ। ଆଜି ଯେଉଁ ବିକାଶର ପର୍ବ ଆପଣମାନେ ଦେଖୁଛନ୍ତି, ଅତୀତରେ ତାର ନାଁ ଗନ୍ଧ ବି ନଥିଲା। ନବୀନ ପଟ୍ଟନାୟକକୁ ଯଦି ଆମେ ପୁଣି କ୍ଷମତାକୁ ନ ଆଣିବା, ବିଜୁ ଜନତା ଦଳକୁ କ୍ଷମତାକୁ ନ ଆଣିବା, ଶଙ୍ଖ ଚିହ୍ନରେ ଭୋଟ ଦେଇକରି ସବୁ ପ୍ରାର୍ଥୀଙ୍କୁ ଜିତେଇବା ନାହିଁ, ତାହେଲେ ଏ ବିକାଶର ଗତି ଫେର ରୋକ ଲାଗିବ। ଏ ବିକାଶ ହେଉଛି ସମସ୍ତଙ୍କର ଈର୍ଷାର କାରଣ। ଯେଉଁ ଦଳମାନେ ସବୁ ଆଜି ନିର୍ବାଚନକୁ ଓହ୍ଲାଉଛନ୍ତି, ଯେଉଁମାନେ ଭୋଟ ଲଢ଼ିବାକୁ ଆସୁଛନ୍ତି, ସମସ୍ତଙ୍କର ଲକ୍ଷ୍ୟ ନବୀନ ପଟ୍ଟନାୟକ କେମିତି ଏତେ ବିକାଶ କରିଦେଲେ କମ୍ ସମୟରେ। ସବୁ ବର୍ଗର ଲୋକ ଖୁସି, ସବୁ କ୍ଷେତ୍ରରେ ଆଜି ବିକାଶ, ସେ ସ୍କୁଲ ହଉ, ହସ୍ପିଟାଲ ହଉ, ଯାହା ବି ହଉ, ଚାଷ କ୍ଷେତ ହଉ, ଆଜି କୃଷକ ଖୁସି, ଶ୍ରମିକ ଖୁସି, ପିଲାମାନେ ଖୁସି, ପଢ଼ୁଥିବା ପିଲାମାନେ, ମାଆମାନେ ଖୁସି, ସମସ୍ତେ ଖୁସି ଆଜି। ତେଣୁ ଏ ଖୁସିରେ ଖୁସିରେ ଏ ମାହୋଲ ଶେଷ ପର୍ଯ୍ୟନ୍ତ ଚାଲିବ। ଆମର